ବନ୍ଧୁଗଣ, ଆଜି ମେ 8 ତାରିଖ, ଆପଣମାନଙ୍କୁ ବିବରଣୀ ଦେବାର 53 ଦିନ। 24 ମାର୍ଚ୍ଚ କଥା ହେବା। ଆପଣମାନଙ୍କ ଭିତରୁ ନିଶ୍ଚୟ ଅନେକ ମୋର ବିବରଣୀ ସେଦିନ ଶୁଣିଥିବେ, ମନେ ନଥିବ ନିଶ୍ଚୟ, କିନ୍ତୁ 24 ମାର୍ଚ୍ଚର ବିବରଣୀ ବିଷୟରେ ଟିକେ ମନେ ପକାଇ ଦେବାକୁ ଚାହୁଁଛି। 24 ମାର୍ଚ୍ଚ ଦିନ ମୁଁ ଆପଣମାନଙ୍କୁ ଗୋଟେ ଗ୍ରାଫ ଦେଖେଇଥିଲି ଏବଂ 24 ମାର୍ଚ୍ଚ ଦିନ ସାରା ପୃଥିବୀରେ ସେ ଗ୍ରାଫରେ ସଂକ୍ରମିତଙ୍କର ସଂଖ୍ୟା ଦେଖାଇଥିଲା 3,81,761। 24 ମାର୍ଚ୍ଚ ସଂକ୍ରମିତ ସଂଖ୍ୟା ସାରା ବିଶ୍ୱରେ 3,81,761 ଜଣ। ସେଇଦିନ ଭାରତବର୍ଷରେ, ତମାମ ଭାରତବର୍ଷରେ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ଥିଲା 511 ଜଣ, 511 ଜଣ। ଆଜି ପୃଥିବୀର ସଂକ୍ରମିତ ସଂଖ୍ୟା ହେଉଛି 39,32,000। 39,32,000, ସେଦିନ ଥିଲା 3,81,000। ତେଣୁ ଆପଣ ଦେଖିପାରୁଥିବେ, ମାନସିକ ଗୋଟେ କଳନା କରିପାରୁଥିବେ କିପରି ଭାବରେ ଦ୍ରୁତ ଗତିରେ ଏ ଭୂତାଣୁର ସଂକ୍ରମଣ ବଢ଼ି ଚାଲିଛି। ସେଦିନ ଥିଲା ଭାରତବର୍ଷରେ 511 ଜଣ, ମାତ୍ର 511 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ଆଜିର ଭାରତବର୍ଷରେ 56,342 ଜଣ ସଂକ୍ରମିତ ହୋଇଛନ୍ତି, 56,342। ସେହି ସମୟରେ ଆକଳନ ହେଇଥିଲା ଯେ ଭାରତରେ ମେ ମାସର 31 ତାରିଖ ସୁଦ୍ଧା 58,643 ଜଣ ସଂକ୍ରମିତ ହେବାର ସମ୍ଭାବନା ଅଛି, ମେ 31 ସୁଦ୍ଧା, ଯେଉଁଟା ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଆପଣ ଦେଖନ୍ତୁ, ଆଜି 56,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇସାରିଲେଣି। ତେଣୁ ଆମକୁ ଆହୁରି 25 ଦିନ ବାକି ଅଛି ମେ ମାସର। ତେଣୁ ଆପଣ ବର୍ତ୍ତମାନ ମାନସିକ କଳନା କରିପାରୁଥିବେ ଏଇଟା ଆଗକୁ ଆଗକୁ କେଉଁଠିକି ଯିବ। ଆଉ କଠୋର ପଦକ୍ଷେପ ଯଦି ଆମେ ଭାରତବର୍ଷରେ ନ ନେଇଥାନ୍ତେ, ଆଜିର କଳନାରେ ସଂକ୍ରମିତଙ୍କର ସଂଖ୍ୟା 10 ଲକ୍ଷ ଉପରେ ହେବାର ଆଶଙ୍କା ଥିଲା, ଯେଉଁଟା ଭଗବାନଙ୍କ ଦୟାରୁ ହେଇନାହିଁ। ମାର୍ଚ୍ଚ ମାସର 24 ତାରିଖ ଦିନ ମୁଁ ଯେତେବେଳେ ଆପଣମାନଙ୍କୁ ଏସବୁ ତଥ୍ୟ ଦେଇଥିଲି, ସେଦିନ ମୁଁ କହିଥିଲି ଯେ ବ୍ୟକ୍ତିଗତ ଆକଳନ, ବୈଜ୍ଞାନିକ ନୁହଁ, ବ୍ୟକ୍ତିଗତ ଆକଳନ ଓଡ଼ିଶା ପାଇଁ ଆଜିର ତାରିଖରେ ହୁଏତ 2300ରୁ ଉର୍ଦ୍ଧ୍ୱ ବୋଲି ମୁଁ ଭାବିଥିଲି। ସୁଖର କଥା, ଏବେ ସୁଦ୍ଧା ଓଡ଼ିଶାରେ ଆମେ ସେଠି ଯାଇନାହୁଁ। ମୁଁ ଆପଣମାନଙ୍କୁ ଏସବୁ କଥା କହିବାର ଗୋଟିଏ ବିଶେଷ ଅର୍ଥ ରହିଛି, ଆଉ ସେଟା ହେଲା ଆମର ଘୋର କଷ୍ଟର ଦିନ ଏପର୍ଯ୍ୟନ୍ତ ଆସିନାହିଁ। ଏଇଟା ଆମକୁ ମନରେ ରଖି ଚାଲିବାକୁ ପଡ଼ିବ। ଓଡ଼ିଶାର ଲୋକ ଆମେ, ବାତ୍ୟା ଆମର ବନ୍ଧୁ। କେତେ ସାଇକ୍ଲୋନ୍ ଆସିଛି, କେତେ ସାଇକ୍ଲୋନ୍ ଯାଇଛି। ତେଣୁ ସାଇକ୍ଲୋନ୍ର ଗୋଟେ ଜିନିଷ ଆମେ ଭଲ ଭାବରେ ହୃଦୟଙ୍ଗମ କରିପାରୁ, ଯେଉଁଟା ହେଉଛି ଲ୍ୟାଣ୍ଡଫଲ୍। କେବେ ସେ ସାଇକ୍ଲୋନ୍ଟା ଆସିକି ତାର ଲ୍ୟାଣ୍ଡଫଲ୍ ହେବ, ତାକୁ ସମସ୍ତେ ଅନେଇଥାନ୍ତି। ଲ୍ୟାଣ୍ଡଫଲ୍ ଆଗରୁ ଝଡ଼ ହୁଏ, ଘୂର୍ଣ୍ଣି ହୁଏ, ବାତ୍ୟା ହୁଏ, କିନ୍ତୁ ଲ୍ୟାଣ୍ଡଫଲ୍ ହେବା ପର୍ଯ୍ୟନ୍ତ ବିଶେଷ କିଛି ହୋଇନଥାଏ। ଏ ଯେଉଁ ଲ୍ୟାଣ୍ଡଫଲ୍ ବା ଭୂପତ୍ତନ ବା ଭୂସ୍ପର୍ଶ ଯେତେବେଳେ ସାଇକ୍ଲୋନ୍ ହୁଏ, ତାର ଗୋଟେ ସମାନ୍ତରାଳ ଉଦାହରଣ ରହିବ ଆମର ଏଇ ଭୂତାଣୁର ଲ୍ୟାଣ୍ଡଫଲ୍ କେବେ ହେବ। ମୋର ଆପଣମାନଙ୍କୁ କହିବାର କଥା ଯେ ଓଡ଼ିଶା ବା ଭାରତବର୍ଷର ପରିସ୍ଥିତି ଦେଖି ଏପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ତୁଙ୍ଗ ବା ଶିଖରକୁ ଆମେ ଉଠିନାହୁଁ ଏବଂ ଲ୍ୟାଣ୍ଡଫଲ୍ ଏପର୍ଯ୍ୟନ୍ତ ହୋଇନାହିଁ। ଲ୍ୟାଣ୍ଡଫଲ୍ ବିଶେଷଜ୍ଞମାନେ କହୁଛନ୍ତି ହୁଏତ ଜୁନ୍ ମାସ ବା ଜୁଲାଇ ମାସରେ ହେଇପାରେ। ଆମକୁ ଏଇ ଆଗ ଦିନର କଥା ସବୁ ଭାବି ସବୁ ରକମର ରଣନୀତି ତିଆରି କରିବାକୁ ପଡ଼ିବ ଏବଂ ଦୈନନ୍ଦିନ ଭିତ୍ତିରେ ସମୟ ଏବଂ ଘଟଣାର ପ୍ରବାହ ଦେଖି ଏ ରଣନୀତିକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିପାରେ ଏବଂ ପରିବର୍ତ୍ତନ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସରକାର ଛଅଟି ବିଷୟରେ ସମୀକ୍ଷା କରିଛନ୍ତି। ତା ଉପରେ ବିଭିନ୍ନ ରକମର ବିଜ୍ଞପ୍ତି ଜାରି ହେବ ଆସନ୍ତା ଦିନମାନଙ୍କରେ। ଏଇ ଛଅଟି ବିଷୟରୁ କେତୋଟି ବିଷୟ ଉପରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଛଅଟି ବିଷୟ ହେଲା testing, quarantine, cross infection, productive engagement, Covid care ସେଣ୍ଟରରେ ବୃଦ୍ଧି ଏବଂ ହ୍ୟୁମାନ୍ ରିସୋର୍ସ। ଓଡ଼ିଆରେ କହିବାକୁ ଗଲେ ପରୀକ୍ଷା ବ୍ୟବସ୍ଥା, ସଙ୍ଗରୋଧ କିପରି ଭାବରେ ଆହୁରି ଭଲ ଭାବରେ କରାଯାଇପାରିବ, ସଙ୍ଗରୋଧ ଭିତରେ କେମିତି ସଂକ୍ରମଣ ନ ହେବ, ଆଉ ସଙ୍ଗରୋଧରେ ଥିବାବେଳେ ଲୋକମାନେ କିପରି ସୁନ୍ଦର ଏବଂ ଫଳପ୍ରଦ ଭାବରେ ତାଙ୍କର ସମୟଟିକୁ ନିୟୋଜିତ କରିପାରିବେ, କୋଭିଡ ସେଣ୍ଟରର କିପରି ଭାବରେ ଅଧିକରୁ ଅଧିକ ଆମେ ବ୍ୟବସ୍ଥା କରିପାରିବା, ଯାହାଦ୍ୱାରା ହସ୍ପିଟାଲ ଉପରେ ଅଧିକ ଚାପ ନ ପଡ଼ିବ। ଏବଂ ଶେଷରେ ସରକାରଙ୍କ ମାନବ ସମ୍ବଳର ପ୍ରସ୍ତୁତି ଉପରେ ଧ୍ୟାନ ଆଜି ଦିଆଯାଇଥିଲା। ମୁଁ ଆପଣମାନଙ୍କୁ ଆଜି ବିଶେଷ ଭାବରେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ବିଷୟରେ କହିବି। ସଙ୍ଗରୋଧ ଉପରେ ଯାହା ବିଜ୍ଞପ୍ତି ଜାରି ହେବ ଏବଂ ଯେଉଁ ବିଷୟରେ ନିଷ୍ପତ୍ତି ନିଆଯାଇଛି, ସେଇଟା ହେଲା, ଏପର୍ଯ୍ୟନ୍ତ ମିଳିଥିବା ବୈଜ୍ଞାନିକ ତଥ୍ୟରୁ ଆମେ ଜାଣୁଛୁ କୋଭିଡ଼-19ର ଇନକ୍ୟୁବେସନ୍ ପିରିୟଡ଼ ବା ରୋଗ ପୁଷ୍ଟି କେତେ ଦିନରେ ହୁଏ, ତାର ଗୋଟିଏ ସମ୍ଭାବନା ରହୁଛି 28 ଦିନ, 14 ଦିନ ନୁହଁ, 28 ଦିନ। ରୋଗର ଲକ୍ଷଣ ପରିପ୍ରକାଶ ହେବାର ପୂର୍ବାବସ୍ଥାକୁ ଆମେ ଏଟାକୁ କହୁ ଇନକ୍ୟୁବେସନ୍ ପିରିୟଡ଼। ଯେତେବେଳେ ଜୀବାଣୁ ମୋ ଶରୀର ଭିତରକୁ ପଶିଯାଇଛି, ତାର ସମ୍ପ୍ରସାରଣ ହେଉଛି, କିନ୍ତୁ ମୋର କୌଣସି ବାହ୍ୟ ଲକ୍ଷଣ ଆପଣ ଦେଖିପାରୁନାହାନ୍ତି, ଏଟାକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାହୁଏ। ତେଣୁ ଇନକ୍ୟୁବେସନ୍ ପିରିୟଡ଼ଟା 28 ଦିନ ପର୍ଯ୍ୟନ୍ତ ରହିପାରେ। ଏଇ ଜିନିଷଟିକୁ ଆଖି ଆଗରେ ରଖି ସଙ୍ଗରୋଧର ଅବଧିକୁ 28 ଦିନକୁ ବଢ଼ାଯାଇଛି। ତେଣୁ ଯେକୌଣସି ଫେରନ୍ତା ବ୍ୟକ୍ତି 21 ଦିନ ସରକାରୀ ବା ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ, ଯେଉଁଠି ସରକାର ଚାହିଁବେ, ଏବଂ ତା ପଶ୍ଚାତ ନିଜ ଘରେ 7 ଦିନର ଅବଧି ପର୍ଯ୍ୟନ୍ତ ସଙ୍ଗରୋଧର ନିୟମ ପାଳନ କରିବେ। ସଙ୍ଗରୋଧର ଯେଉଁ ସଂସ୍ଥା ଗୁଡ଼ିକ ଅଛି, ସଙ୍ଗରୋଧର ଯେଉଁ ସେଣ୍ଟର ଗୁଡ଼ିକ ଅଛି, ସେଥିରେ କଡ଼ାକଡ଼ି ଭାବରେ ନିୟମ ପାଳନ ହେବ। ଯେଉଁ ନିୟମ ଗୁଡ଼ିକ ରହିବ ସାମାଜିକ ଦୂରତ୍ୱ ଏବଂ ବ୍ୟକ୍ତିଗତ ପରିଚ୍ଛନ୍ନତା ନେଇ। କାହିଁକି ନା ସଙ୍ଗରୋଧର ଯେଉଁ କେନ୍ଦ୍ର ରହୁଛି, ତା ଭିତରେ ବି ସଂକ୍ରମଣର ଆଶଙ୍କା ରହିବ। ଏବଂ ସଙ୍ଗରୋଧ କେନ୍ଦ୍ରରେ ପୁରାପୁରି ଭାବରେ CCTV ଇତ୍ୟାଦିର ବ୍ୟବସ୍ଥା ରହିବ, ଯାହାଫଳରେ ବାହାର ଲୋକ ଆସିପାରିବେନି, ଭିତର ଲୋକ ଯାଇପାରିବେନି। ଏବଂ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକର ଆଖପାଖରେ 144 ଧାରା ମଧ୍ୟ ଜାରି କରାଯିବ, ବାହାର ଲୋକ ସେଠିକି ଯାଇପାରିବେ ନାହିଁ। ତେବେ 21 ଦିନର ଅବଧି, ପ୍ରଥମ ପର୍ଯ୍ୟାୟର 21 ଦିନ, ତାପରେ ତ 7 ଦିନ ଘରେ ସଙ୍ଗରୋଧରେ ରହିବେ। 21 ଦିନ ଆପଣ ଫେରନ୍ତା ମଣିଷ, ଆପଣ 21 ଦିନ ରହୁଛନ୍ତି ଗୋଟିଏ ସେଣ୍ଟରରେ, ଏଇଟା ଗୋଟେ କମ୍ ଦିନର କଥା ନୁହଁ। ଏବଂ ମନକୁ ଭୟ ଆସିପାରେ ଯେ ମୁଁ କ'ଣ ଜେଲ୍ ଯାଉଛି। କିନ୍ତୁ ଏଟାକୁ ଆମେ ଗୋଟିଏ, ଆମ ଭିତରୁ ଅନେକ ସ୍କୁଲ କଲେଜ ପଢ଼ିଲା ବେଳେ NSS camp attend କରିଛନ୍ତି, NCC camp attend କରିଛନ୍ତି। ସେଗୁଡ଼ିକ ମଧ୍ୟ 7 ଦିନ, 14 ଦିନ, ବେଳେବେଳେ ମାସେ, ବେଳେବେଳେ 2 ମାସର କ୍ୟାମ୍ପ ରହୁଥିଲା। ସେଇ କ୍ୟାମ୍ପ ଗୁଡ଼ିକ ସୁଚାରୁ ଭାବରେ ପରିଚାଳିତ ହେଉଥିଲା। ସେଥିରେ ହସି ଖେଳିକିରି ସମୟ ଆମେ ନିର୍ବାହିତ କରୁଥିଲେ ଏବଂ ଘର କଥା ପୁରାପୁରି ଭୁଲି ଯାଉଥିଲେ। ମୁଁ ଆପଣମାନଙ୍କୁ କେତୋଟି କେନ୍ଦ୍ରର ଛବି ଦେଖିବାକୁ ଚାହିଁବି ଏବଂ ଗୋଟିଏ ଛୋଟ ଭିଡ଼ିଓ ଦେଖିବା ଆମ ରାଜ୍ୟର କୁକୁଡ଼ାଖଣ୍ଡି ଗ୍ରାମର। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଏ ବିଷୟରେ ଟିକେ ବୃତ୍ତାନ୍ତ ଦେବାକୁ ଚାହିଁବି। ନିଶ୍ଚୟ ଆପଣ ଦେଖିଥିବେ ସେଇ ଛୋଟ ଝିଅଟି, ସିଏ ବି ସେଥିରେ ଅଂଶଗ୍ରହଣ କରୁଛି। ତେଣୁ ଦେଖନ୍ତୁ, ଏଇଟା ଗୋଟିଏ ମୁଁ ତ କହିବି ଆଦର୍ଶ କ୍ୱାରେଣ୍ଟାଇନ୍ ସେଣ୍ଟର। ଆଉ କେତୋଟି ଆମର ସୁନ୍ଦର କ୍ୱାରେଣ୍ଟାଇନ୍ ସେଣ୍ଟରର ଛବି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଟିକେ ସ୍କ୍ରିନ୍କୁ ଆଣନ୍ତୁ। ଏଇଟା ହେଉଛି ଆମର ମାଲକାନଗିରିର। ଦେଖନ୍ତୁ, ସୁନ୍ଦର ଭାବରେ ଟିଭି ଦେଖୁଛନ୍ତି। ସେଇ ସେଣ୍ଟରର। କେଉଁଝରର ଏଇ ଛବିଟି ଦେଖନ୍ତୁ, ଗାଇସିଲେଟ୍ର ଘସିପୁରା, କେଉଁଝର। ଏଇଟା ଦେଖନ୍ତୁ ବାଥରୁମ୍ର ଛବି ଘସିପୁରାର। ବହୁତ ବହୁତ ଧନ୍ୟବାଦ ସେ ଛବିଟି ଦେଖେଇଥିବାରୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଇ 21 ଦିନର ଅବଧିକୁ ସୁନ୍ଦର ଏବଂ ସୁଚାରୁ ଭାବରେ ଆମେ ପରିଚାଳନା କରିପାରିବା, ସମୟ କଟିଯିବ। ଏଥିପାଇଁ ସରକାର ଚାହୁଁଛନ୍ତି ଯେ ସଙ୍ଗରୋଧରେ ଥିବା ବ୍ୟକ୍ତିମାନେ କେନ୍ଦ୍ରର ଯେଉଁଠି ଆପଣ ରହୁଛନ୍ତି ତାର ଉନ୍ନୟନ କାର୍ଯ୍ୟ କରିପାରିବେ, ବଗିଚା କାମ କରିପାରିବେ, ବୃକ୍ଷରୋପଣ କରିପାରିବେ। ସ୍କୁଲରେ ଧରନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ଚୂନ ମରାମତି କାମ କରିପାରିବେ। ଇଚ୍ଛୁକ ବ୍ୟକ୍ତିମାନେ ଯେଉଁମାନେ କାମ କରିବେ ସେମାନଙ୍କୁ 10 ଦିନର କାମ ଯୋଗାଇ ଦିଆଯିବ ସେଇ ସମୟ ଭିତରେ, 21 ଦିନ ସମୟ ଭିତରେ। ଏବଂ ଯଦି ଆପଣ କାମ କରିବେ ତାହେଲେ ଆପଣଙ୍କୁ 150 ଟଙ୍କାର ମଜୁରୀ ମଧ୍ୟ ଦିନକୁ ଦିଆଯିବ, ଯେଉଁଟା 2000 ଟଙ୍କା ଯେଉଁଟା ସରକାର ଆଗରୁ ପ୍ରତିଶ୍ରୁତି ଦେଇଥିଲେ। ଆପଣ ସଫଳ ଭାବରେ କ୍ୱାରେଣ୍ଟାଇନ୍ଟାକୁ ଯଦି ଶେଷ କରିବେ ସେଟା ପାଇବେ। ତାହା ବ୍ୟତୀତ ଏଇ ଟଙ୍କା ଯେଉଁଟା ଗୋଟିଏ ଆପଣ ପକେଟ୍ ମନି ଭାବନ୍ତୁ ବା ଯାହା ବି ଗୋଟେ ଖୁସିର ଜିନିଷ ବୋଲି ଭାବନ୍ତୁ, ଏଇଟା ଆପଣ କରିପାରିବେ। ଏତଦ୍ ବ୍ୟତୀତ ଆଉ ଗୋଟିଏ ବଡ଼ ଜିନିଷ ହେଲା ଯେ ଯେହେତୁ ଆମେ ଚାହୁଁଛୁ ବାହାର ଭିତର ବ୍ୟକ୍ତି ବିଶେଷ ଯିବା ଆସିବା ନ କରନ୍ତୁ, କେବଳ କର୍ମଚାରୀମାନେ ଯେଉଁମାନଙ୍କର ସେଠି ଡ୍ୟୁଟି ଅଛି ସେମାନେ ଯିବା ଆସିବା କରନ୍ତୁ। ଏଇ ଯେଉଁ ଆପଣମାନେ ଛବି ଦେଖିଲେ, ସୁନ୍ଦର ସୁନ୍ଦର ଛବି ଗୁଡ଼ିକ ଦେଖିଲେ, ଏଇସବୁ ସେଣ୍ଟର ପରି ସେଣ୍ଟରରେ ଯେଉଁମାନେ ରହିବେ ସେମାନେ ନିଜ କାମ ମଧ୍ୟ ନିଜେ କରିପାରିବେ। ଧରନ୍ତୁ ଖାଇବା ପିଇବା ନେଇକରି ଇଚ୍ଛା ହେବ ଯେ ଆମେ ରାନ୍ଧିବୁ, ଆମେ ପରିବା କାଟିବୁ, ଏଗୁଡ଼ାକ ମଧ୍ୟ ଆପଣମାନେ କରିପାରିବେ। କିଛି ଲୋକ କହିବେ ଯେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବାର ଦାୟିତ୍ୱ ନେବୁ, କିଛି ଲୋକ କହିବେ ଯେ ଆମେ ରୋଷେଇ କରିବୁ, କିଛି ଲୋକ କହିବେ ଯେ ଆମେ ଅନ୍ୟାନ୍ୟ କାମ କରିବୁ। ତେଣୁ ନିଜକୁ ଗୋଟିଏ କ୍ୟାମ୍ପରେ ରହିଲା ଭଳିଆ, NCC camp ବା NSS କ୍ୟାମ୍ପରେ ରହିଲା ଭଳିଆ ଗୋଟେ ସୁନ୍ଦର ଭାବରେ ଆମେ ନିଜକୁ ସଂଗଠିତ କରିପାରିବା। ଏତଦ୍ ବ୍ୟତୀତ ଯୋଗ, ସାଂସ୍କୃତିକ କାର୍ଯ୍ୟକ୍ରମ, ପଢ଼ାପଢ଼ି, ଟିଭି ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ଆଗକୁ କରାଯିବ। କୋଭିଡ ସେଣ୍ଟର ଗୁଡ଼ିକ ଅଧିକ ସଂଖ୍ୟାରେ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ଆଗରୁ, ତିଆରି କରାଯିବ, ଯାହାଦ୍ୱାରା ଲକ୍ଷଣ ନଥିବା ବା ଅଳ୍ପ ଲକ୍ଷଣ ଥିବା ବ୍ୟକ୍ତିମାନେ ସେଇ କୋଭିଡ ସେଣ୍ଟରରେ ରହିକି ଚିକିତ୍ସିତ ହୋଇପାରିବେ। ହସ୍ପିଟାଲ ଉପରେ ଆମେ ଅଯଥା ଚାପ ପକାଇବା ନାହିଁ। ଏବଂ ଆଗକୁ ଆଗର ବ୍ୟବସ୍ଥାକୁ ଆଖି ଆଗରେ ରଖି ସରକାର ମାନବ ସମ୍ବଳର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି। ସେ ବିଷୟରେ ଆଗକୁ ଚାଲିକି ଆମେ ଆପଣମାନଙ୍କୁ ଅବଗତ କରିବୁ। ବନ୍ଧୁଗଣ, ଗୋଟିଏ ଜିନିଷ ବାରମ୍ବାର ଆମେ ଶୁଣିବାକୁ ପାଉଛୁ ଗଣମାଧ୍ୟମ ଜରିଆରେ, ଅନ୍ୟାନ୍ୟ ସଂସ୍ଥାମାନଙ୍କ ଜରିଆରେ ଯେ ଆପଣମାନେ ସବୁଦିନ ବିବୃତ୍ତି ଦେଉଛନ୍ତି, ବିବରଣୀ ଦେଉଛନ୍ତି ସଂସ୍ଥାମାନଙ୍କ ବିଷୟରେ, ଦେଶର ଅର୍ଥନୀତିକୁ କିପରି ଭାବରେ ଆମେ ଫେରାଇ ଆଣିପାରିବା, ଦୋକାନ ବଜାର, ଅଫିସ ଏମାନେ କିପରି ଭାବରେ ତାକୁ ପରିଚାଳିତ କରିବେ, ଶିଳ୍ପ ପ୍ରତିଷ୍ଠାନ କିପରି ଭାବରେ ପରିଚାଳିତ କରିପାରିବେ। ବହୁତ କଥା କୁହାହେଉଛି, କିନ୍ତୁ ଏତେ କଥା ଭିତରେ ବି ଆମେ ସବୁ ହଜିଯାଉଛୁ, ପରିଷ୍କାର ଭାବରେ ଜିନିଷଟା ଆମେ ଜାଣିପାରୁନୁ। ଏଇଥିପାଇଁ ମୁଁ ଆଜି ଆପଣମାନଙ୍କ ତରଫରୁ ଆମର ସଚିବ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ସିଂ, ତାଙ୍କୁ କେତୋଟି ପ୍ରଶ୍ନ ପଚାରିବି ଆଉ ତାଙ୍କ ଉତ୍ତର ଜରିଆରେ ଆପଣମାନେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ବୁଝିପାରିବେ କେଉଁ କେଉଁ ପରିସ୍ଥିତିରେ ଆପଣମାନେ କ'ଣ କ'ଣ କରିପାରିବେ। ଆଜି ଆମେ ନେବା କେତୋଟି ପରିସ୍ଥିତି ବିଷୟରେ, ଯେଉଁଗୁଡ଼ିକ ଧରନ୍ତୁ ଅଫିସ ରିଲେଟେଡ୍ ବା ଆପଣଙ୍କର ଶିଳ୍ପ ପ୍ରତିଷ୍ଠାନ ମାନଙ୍କୁ ନେଇକି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସିଂଙ୍କୁ ପଚାରିବି ଯେ ଶ୍ରୀଯୁକ୍ତ ସିଂ, ମୁଁ ଗୋଟିଏ ବେସରକାରୀ ସଂସ୍ଥା ବା ମୁଁ ଗୋଟିଏ ବ୍ୟବସାୟୀ, ମୋ ଅଫିସରେ 15 ଜଣ ଲୋକ କାମ କରନ୍ତି। ମୁଁ ମୋର ଅଫିସ କ'ଣ ଖୋଲିପାରିବି? କାହାର କ'ଣ ମୁଁ କାହାଠୁ ପରମିସନ୍ ନେବା ଦରକାର? ମୋର କାହାଠୁ ଆଗତୁରା ଲିଖିତ ଭାବରେ କିଛି ନେବା ଦରକାର? ତେଣୁ ମୋତେ କହନ୍ତୁ, ମୁଁ ଯଦି ଗୋଟିଏ 15 ଜଣିଆ ସଂସ୍ଥାଟିଏ କରିଛି, ଗୋଟିଏ ଛୋଟ IT company କରିଛି କି ମୋର ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି କି ମୋର ଗୋଟିଏ ଟ୍ରେଡ଼ିଂ କମ୍ପାନୀ ଅଛି, ତାହେଲେ ମୁଁ ଭୁବନେଶ୍ୱରରେ ଅଛି ବା ମୁଁ କଟକରେ ଅଛି ବା ମୁଁ ବ୍ରହ୍ମପୁରରେ ଅଛି, ମୁଁ କ'ଣ ମୋ ଅଫିସ ଖୋଲିପାରିବି?
ନମସ୍କାର। ଭଲ ପ୍ରଶ୍ନ ପଚାରିଲେ। ବହୁତ ଲୋକଙ୍କ ମନ ଭିତରେ ଏ ପ୍ରଶ୍ନ ରହିଛି। ଆମେ ଯଦି ଦେଖିବା, ବର୍ତ୍ତମାନ କୋଭିଡ଼-19 ସମୟରେ ଓଡ଼ିଶା ରାଜ୍ୟକୁ ଚାରୋଟି ଜୋନ୍ରେ ବିଭାଜିତ କରାହେଇଛି। ଆମେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଜାଣିସାରିଲେନି। ପ୍ରଥମ ଜୋନ୍ ହେଉଛି କଣ୍ଟେନମେଣ୍ଟ ଜୋନ୍, ଦ୍ୱିତୀୟ ଜୋନ୍ ଅଛି ରେଡ୍ ଜୋନ୍, ନାଲି ଜୋନ୍, ତାପରେ ରହିଛି ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍। ତ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତାର ଉତ୍ତର ମୁଁ ଏସବୁ ଜୋନ୍ର ସହିତ ଦେବି। ଆପଣମାନେ ଜାଣିଥିବେ କି କଣ୍ଟେନମେଣ୍ଟ ଜୋନ୍ରେ ଆମେ ବର୍ତ୍ତମାନ କୌଣସି ଆକ୍ଟିଭିଟି ଆଲାଉଡ଼ ନାହିଁ। ତେଣୁ ଯଦି ଆପଣଙ୍କର ଅଫିସ୍ ବା ଅନୁଷ୍ଠାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛି, ତାହେଲେ ଆମେ ଖୋଲିପାରିବା ନାହିଁ। ଯଦି ଆମ ଅନୁଷ୍ଠାନ ବା ଆମ ଅଫିସ୍, ବେସରକାରୀ ଅଫିସ୍ ଯଦି ରେଡ୍ ଜୋନ୍ରେ ଅଛି କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅଛି, ତାହେଲେ ଆମେ ଖୋଲିପାରିବା। କିନ୍ତୁ ସେଥିରେ ମାତ୍ର ଗୋଟିଏ ରିଷ୍ଟ୍ରିକ୍ସନ୍ ଅଛି। ସେ ରିଷ୍ଟ୍ରିକ୍ସନ୍ ହେଉଛି କି ଆମେ 33% ଷ୍ଟାଫ୍, ଶତକଡ଼ା 33 ଭାଗ ଆମର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ନେଇକି ହିଁ ଆମେ ଆମ ଅଫିସଟାକୁ ଖୋଲିପାରିବା। ଏବଂ ଯଦି ଆମ ଅଫିସ୍ ଅରେଞ୍ଜ ଜୋନ୍ ବା ଗ୍ରୀନ୍ ଜୋନ୍ରେ ଯଦି ଅବସ୍ଥାପିତ ରହିଛି, ତାହେଲେ ଆମ ଅଫିସ୍ ଖୋଲିପାରିବା, ଆମର କୌଣସି କଟକଣା ତା ପାଇଁ ନାହିଁ। ରେଡ୍ ଜୋନ୍ରେ ଖାଲି ଆଉ ଗୋଟିଏ ଜିନିଷ ରହିଛି, କେତେ ଗୁଡ଼ିଏ ଆକ୍ଟିଭିଟି ଉପରେ କଟକଣା ଅଛି, କିନ୍ତୁ ଅଫିସ୍ ଖୋଲିବା ପାଇଁ ମୁଁ ଯାହା କହିଲି, 33% ଷ୍ଟାଫ୍କୁ ନେଇକି ଆମେ ରେଡ୍ ଜୋନ୍ରେ ବି ଅଫିସ୍ ଖୋଲିପାରିବା, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଆମେ ଖୋଲିପାରିବା ନାହିଁ।
ଶ୍ରୀଯୁକ୍ତ ସିଂ, ମୋତେ ଗୋଟେ କଥା କୁହନ୍ତୁ। ଆପଣ 33% କର୍ମଚାରୀମାନଙ୍କୁ ନେଇକରି କହୁଛନ୍ତି ମୁଁ ମୋର ସଂସ୍ଥା ଖୋଲିପାରିବି, କିନ୍ତୁ ଲୋକ ଯିବା ଆସିବା କରିବେ, ଟୁ ହ୍ୱିଲରରେ ଆସିବେ, ମୁଁ ମୋର ଗାଡ଼ି ନେଇକରି ମୋତେ ଯିବାକୁ ପଡ଼ିବ। ଏସବୁ ପାଇଁ କ'ଣ ମୋର ବା ମୋର କର୍ମଚାରୀମାନଙ୍କର ପାସ୍ ଦରକାର ହେବ?
ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ ଆପଣମାନେ ଜାଣିଥିବେ କି ସବୁ ମୁଭମେଣ୍ଟ ରିଷ୍ଟ୍ରିକ୍ଟେଡ୍ ରହିଛି। ତେଣୁ ମୁଁ ଯେମିତି କହିଲି, ଯଦି ଆପଣଙ୍କର ଅଫିସ୍ ଅନୁଷ୍ଠାନ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ରେ ଅଛି, ତାହେଲେ ଅଫିସ୍ ବି ଖୋଲିବ ନାହିଁ କି ସେଠି ଆପଣ ଯାଇପାରିବେ ନାହିଁ। କିନ୍ତୁ ଯଦି କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଛି ଏବଂ ରେଡ୍ ଜୋନ୍ରେ ରହିଛି, ତାହେଲେ ଆପଣ ଅଫିସକୁ ଯାଇପାରିବେ ଏବଂ ଆପଣଙ୍କର ରେଡ୍ ଜୋନ୍ ପାଇଁ 33% ଷ୍ଟାଫ୍ ମଧ୍ୟ ଅଫିସକୁ ଆସିପାରିବେ। କିନ୍ତୁ ଆମେ କେମିତି ଜାଣିବା କି 33% ଷ୍ଟାଫ୍ ଭିତରେ କିଏ କିଏ ଅଛନ୍ତି? ତ ଆପଣମାନେ ଜାଣିଥିବେ, ସରକାରୀ ଅଫିସରେ ଆମେ ଗୋଟେ ଅର୍ଡ଼ର ବାହାର କରୁ କି କୋ କୋ କର୍ମଚାରୀ ଆସିବେ ଅଫିସକୁ। ସେଇଭଳି ମୁଁ ଅନୁରୋଧ କରିବି ସବୁ ପ୍ରାଇଭେଟ୍ ଅନୁଷ୍ଠାନକୁ କି ସେମାନେ ଗୋଟେ ଅଫିସ ଅର୍ଡ଼ର ବାହାର କରନ୍ତୁ କି ତାଙ୍କର ରେଡ୍ ଜୋନ୍ରେ ଯଦି ଅଛନ୍ତି କି 33% ଷ୍ଟାଫ୍ ଏମାନେ ଅଛନ୍ତି, ତାର ଗୋଟେ କପି ତାଙ୍କ ପାଖରେ ରହିବା ଦରକାର ଏବଂ ତା ସହିତ ସୁବିଧା ଦୃଷ୍ଟିରୁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ତାଙ୍କ ପାଖରେ ରହିବା ଦରକାର। ଯଦି ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଅଛି ତାଙ୍କ ପାଖରେ ଏବଂ ତାଙ୍କର ଅଫିସ ଅର୍ଡ଼ର ଗୋଟେ ଅଛି, ତାହେଲେ ସେ 33% ଷ୍ଟାଫ୍ ଆରାମରେ ପ୍ରାଇଭେଟ୍ ଅଫିସରେ ମଧ୍ୟ ଯାଇପାରିବେ ରେଡ୍ ଜୋନ୍ରେ। କିନ୍ତୁ ଯଦି ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ଅଛନ୍ତି, ଆପଣମାନେ ଜାଣିଛନ୍ତି ସେଥିରେ ସେ 33%ର କଟକଣା ନାହିଁ, ତେଣୁ ସେମାନେ ଯାଇପାରିବେ। ବଟ୍ ସେଠି ମଧ୍ୟ ମୁଁ କହିବି, ଆଜି ଆମେ ଯେତେବେଳେ ଘରୁ ବାହାରୁଛେ, ଆମକୁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ନିଶ୍ଚିତ ଭାବରେ ଆମ ପାଖରେ ରହିବା ଦରକାର ଏବଂ ଯଦି ଆମେ ଅଫିସକୁ ଯାଉଛେ, ଯଦି କିଛି ଅର୍ଡ଼ର ରହିଲେ ଆମ ପାଇଁ ସୁବିଧା।
ଶ୍ରୀଯୁକ୍ତ ସିଂ, ଆଉ ଗୋଟିଏ ବଡ଼ ପ୍ରଶ୍ନ ରହୁଛି ଲୋକଙ୍କ ମନରେ, ସେଟା ହେଉଛି ଏ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଆମେ କାହିଁକି ବନ୍ଦ ବାନ୍ଦ ରଖୁଛେ? ଯିବା ଆସିବା କାହିଁକି ବନ୍ଦ ରହିବ?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ସନ୍ଧ୍ୟା 7ରୁ ସକାଳୁ 7ଟା ପର୍ଯ୍ୟନ୍ତ ପ୍ରୋହିବିଟରୀ ଅର୍ଡ଼ର ରହିଛି ଏବଂ ବିଭିନ୍ନ ଲୋକାଲ ଅଥରିଟି, ଯେମିତିକି ଭୁବନେଶ୍ୱରରେ ଏବଂ କଟକରେ ପୋଲିସ କମିଶନର ଦ୍ୱାରା ପ୍ରୋହିବିଟରୀ ଅର୍ଡ଼ର କରାହେଇଛି ଏବଂ ସେ ପ୍ରୋହିବିଟରୀ ଅର୍ଡ଼ର ଯୋଗୁଁ 7ଟା ସନ୍ଧ୍ୟାରୁ 7ଟା ସକାଳୁ ପର୍ଯ୍ୟନ୍ତ ମୁଭମେଣ୍ଟ ହେଇପାରିବ ନାହିଁ। ଆମର ଯାହା ବି ଅଫିସ୍ ରହିଛି, ସେଟାକୁ ଆମକୁ ବନ୍ଦ ରଖିବା ଦରକାର, ଏକ୍ସେପ୍ଟ ଯେଉଁଠି କି ଯଦି ସରକାରଙ୍କ ଦ୍ୱାରା ସେ ସବୁରେ ଯଦି ଛୁଟ ଦିଆହେଇଛି, ଅନ୍ୟଥା ଏସବୁ ବନ୍ଦ ରହିବ। ମୁଁ ଆଉ ଗୋଟେ ଆପଣ ଯେଉଁ ୟା ପୂର୍ବ ପ୍ରଶ୍ନ ପଚାରିଥିଲେ, ସେ ବିଷୟରେ ମୁଁ ଆଉ ଟିକେ କହିଦିଏ। ଭେହିକଲ୍ ବିଷୟରେ ଲୋକଙ୍କ ମନ ଭିତରେ ଏହା ବି ପ୍ରଶ୍ନ ରହୁଛି କି ଠିକ୍ ଅଛି, ଅଫିସ୍ ତ ଖୋଲିଗଲା, ମୁଁ କ'ଣ ମୋର ନିଜ ଭେହିକଲ୍ ନେଇକି ମୁଁ ଅଫିସକୁ ଯାଇପାରିବି କି? ପୁଣି କଣ୍ଟେନମେଣ୍ଟ ଜୋନ୍ରେ ତ ନାହିଁ, କିନ୍ତୁ ଯଦି ରେଡ୍ ଜୋନ୍ ଅଛି, ତାହେଲେ ଆପଣ ଯଦି ଅଫିସକୁ ଯାଉଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଯଦି ଫୋର୍ ହ୍ୱିଲରରେ ଯାଉଛନ୍ତି ତ 1+2, ଜଣେ ଡ୍ରାଇଭର ଏବଂ 2 ଜଣ ପ୍ୟାସେଞ୍ଜର ଯାଇପାରିବେ। ଯଦି ଟୁ ହ୍ୱିଲରରେ ଯାଉଛନ୍ତି, ତାହେଲେ ଜଣେ ରେଡ୍ ଜୋନ୍ରେ ଆଣ୍ଡ ପରମିଟେଡ୍ ଆକ୍ଟିଭିଟିଜ୍ ପାଇଁ ଆପଣ ଭେହିକଲ୍ରେ ଯାଇପାରିବେ, ଆଣ୍ଡ that two ସକାଳୁ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଯଦି ଆପଣ ଅରେଞ୍ଜ ଜୋନ୍ରେ ଅଛନ୍ତି, ତାହେଲେ ମଧ୍ୟ ସେହା ସକାଳୁ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣ ଭେହିକଲ୍ରେ ଯାଇପାରିବେ। ଫୋର୍ ହ୍ୱିଲର ଯଦି ଅଛି, ଜଣେ ଡ୍ରାଇଭର, 2 ଜଣ ପ୍ୟାସେଞ୍ଜର। ଯଦି ଟୁ ହ୍ୱିଲରରେ ଯଦି ଅଛନ୍ତି, ତାହେଲେ ଜଣେ ଲୋକ ୱିଦାଉଟ୍ ପିଲିୟନ ରାଇଡର ଏବଂ ଗ୍ରୀନ୍ ଜୋନ୍ରେ ବି ସେହା ଅଛି। କିନ୍ତୁ ଆପଣମାନେ ଜାଣିଥିବେ, ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ରେ କୌଣସି କଟକଣା ନାହିଁ କି, ତେଣୁ ଆପଣ କୌଣସି ଆକ୍ଟିଭିଟି ପାଇଁ 7ଟା ସକାଳୁଠୁ 7ଟା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ମୁଁ ପୁଣି ଥରେ କହି ରଖେ, ଆପଣମାନଙ୍କ ପାଖରେ ଆଇଡେଣ୍ଟିଟି କାର୍ଡ଼ ଥିବା ଦରକାର, ଥିଲେ ଆପଣଙ୍କୁ ସୁବିଧା ହେବ।
ଆଉ କେତୋଟି ବିଜ୍ଞପ୍ତି ଥିଲା ଶ୍ରୀଯୁକ୍ତ ସିଂ, ଆପଣ ଯଦି ସମସ୍ତଙ୍କୁ ଦେଇଦିଅନ୍ତେ।
ଆପଣମାନେ ଜାଣିଥିବେ କି 22 ମାର୍ଚ୍ଚରେ ଜନତା କର୍ଫ୍ୟୁ ହେଇଥିଲା ଏବଂ ଓଡ଼ିଶା ରାଜ୍ୟରେ ଓଡ଼ିଶା ରାଜ୍ୟ ସରକାର ପ୍ରଥମ ଲକଆଉଟ୍ କରିଥିଲେ 23 ମାର୍ଚ୍ଚରେ ଏବଂ ତାପରେ 24 ମାର୍ଚ୍ଚରୁ ସର୍ବଭାରତୀୟ ସ୍ତରରେ ଲକଡାଉନ୍ ହେଇଥିଲା। ଏବଂ ଏ ଯେଉଁ ସମୟ ରହିଛି 22 ମାର୍ଚ୍ଚରୁ ଏବେ ପର୍ଯ୍ୟନ୍ତ, ଆପଣ ଯଦି ଦେଖିବେ ତ ଯେଉଁ ଇଣ୍ଡଷ୍ଟ୍ରି ରହିଛି, small industries, medium industries, large industries, ସବୁ ଜାଗାରେ ମ୍ୟାନ୍ ଆୱାରର ବହୁତ କମି ଆସିଛି। ଆମେ ଯେଉଁ ଯେତେ ଉତ୍ପାଦନ ହେବା କଥା ଏବଂ ଯେତେ କାମ ହେବା କଥା, ସେ ପିରିୟଡ଼ରେ ହେଇପାରି ନାହିଁ। ଏବଂ ସେଥିପାଇଁ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ତରଫରୁ, ବିଭିନ୍ନ ଇଣ୍ଡଷ୍ଟ୍ରି ଆସୋସିଏସନ୍ ତରଫରୁ ସରକାରଙ୍କୁ ରିକ୍ୱେଷ୍ଟ କରାଯାଇଥିଲା କି ଯେଉଁ ୱାର୍କିଂ ଆୱାର ରହିଛି, ସେ ୱାର୍କିଂ ଆୱାରରେ କିଛି ରିଲାକ୍ସେସନ୍ ଦେବା ପାଇଁ। ଏବଂ ସେଟାକୁ ଧ୍ୟାନରେ ରଖି ଏବଂ ଇକୋନୋମିକ୍ ଆକ୍ଟିଭିଟିଟାକୁ ପୁଣି ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବଂ ରାଜ୍ୟ ସରକାର ଆଜି ଗୋଟେ ଅର୍ଡ଼ର ବାହାର କରିଛନ୍ତି, ଯେଉଁଥିରେ କି ୱାର୍କିଂ ଆୱାର୍ସକୁ ରିଲାକ୍ସ କରିଛନ୍ତି। କ'ଣ ରିଲାକ୍ସେସନ୍ ରହିଛି ସେଥିରେ? ପ୍ରଥମ ରିଲାକ୍ସେସନ୍ ରହିଛି, ଆପଣମାନେ ଜାଣିଥିବେ କି ଆଗରୁ ଜଣେ ବୟସ୍କ ଶ୍ରମଜୀବୀ 8 ଘଣ୍ଟା ପର୍ଯ୍ୟନ୍ତ ଦିନକୁ ଏବଂ 48 ଘଣ୍ଟା ସପ୍ତାହକୁ କାମ କରିବା ପାଇଁ ନିୟମରେ ଥିଲା। ବର୍ତ୍ତମାନ ସେଟାକୁ ସରକାର କୋହଳ କରିଛନ୍ତି, ରିଲାକ୍ସ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ସେଥିରେ 4 ଘଣ୍ଟା ବଢ଼େଇଛନ୍ତି। ତ ଯେଉଁଟା 8 ଘଣ୍ଟା ଥିଲା ଦିନକୁ, ବର୍ତ୍ତମାନ ଦିନକୁ 12 ଘଣ୍ଟା କରାଯାଇଛି ଏବଂ ସପ୍ତାହକୁ 72 ଘଣ୍ଟା କରାଯାଇଛି। ଆପଣ ଜାଣିଥିବେ, ଗୋଟେ ଦିନ ଛୁଟିର ଦିନ। ଏବଂ ଦୁଇଟି ସିଫ୍ଟ ଭିତରେ ଗୋଟେ ସିଫ୍ଟ 6 ଘଣ୍ଟାରୁ ବେଶୀ ହେଇପାରିବ ନାହିଁ ଏବଂ ଗୋଟେ ସିଫ୍ଟ ପରେ ଅଧା ଘଣ୍ଟାର ତାଙ୍କୁ ରେଷ୍ଟର ଟାଇମ୍ ଦିଆହେଇଛି। ତା ଛଡ଼ା ଯେଉଁ ଆମର ମହିଳା ଶ୍ରମଜୀବୀ ମାନେ ଅଛନ୍ତି, ମହିଳା ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କ ପାଇଁ ସରକାର କହିଛନ୍ତି ରାତି 7ଟା ବେଳଠୁ ସକାଳୁ 6ଟା ପର୍ଯ୍ୟନ୍ତ ଯଦି ସ୍ପେସିଫିକ୍ ପରମିସନ୍ ନାହିଁ, ତାହେଲେ ମହିଳା ଶ୍ରମଜୀବୀମାନେ କାମ କରିବେ ନାହିଁ। ରାତି 7ଟାରୁ ସକାଳୁ 6ଟା ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ। କିନ୍ତୁ ଖୁସିର କଥା ଏହା ଅଛି, ଏ ଯେଉଁ 4 ଘଣ୍ଟା ଆଡ଼ିସନାଲ୍ ୱାର୍କ ଆୱାର ଇନକ୍ରିଜ୍ ହେଇଛି, ତା ପାଇଁ ସରକାର କହିଛନ୍ତି ତା ପାଇଁ ଓଭର ଟାଇମ୍ ପେମେଣ୍ଟ ହେବ। ଯଦି ଜଣେ 8 ଘଣ୍ଟାରୁ 12 ଘଣ୍ଟା କାମ କଲେ, ତାହେଲେ ଯେଉଁ 4 ଘଣ୍ଟା ଏକ୍ସଟ୍ରା କାମ କରିଛନ୍ତି, ତା ପାଇଁ ଓଭର ଟାଇମ୍ ଦିଆଯିବ ଏବଂ ସପ୍ତାହରେ 24 ଘଣ୍ଟା, ଅତି ବେଶୀ 24 ଘଣ୍ଟାର ଓଭର ଟାଇମ୍ ଦିଆଯିବ। କିନ୍ତୁ ୟା ଦେହରେ ଯାହା କୋଭିଡ଼ର ଗାଇଡ଼ଲାଇନ୍ସ ରହିଛି, ଯେଉଁଟା ମୁଁ କିଛି ସମୟ ପୂର୍ବରେ କହୁଥିଲି କି ଯଦି କଣ୍ଟେନମେଣ୍ଟ ଜୋନ୍ ଅଛି, କିଛି ଆକ୍ଟିଭିଟି ହେଇପାରିବ ନାହିଁ। ତେଣୁ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ସ ଯାହା ରହିଛି, ସେ ଗାଇଡ଼ଲାଇନ୍ସ ସର୍ବୋପରି ରହିବ। ଏହା ଛଡ଼ା ମୁଁ କିଛି ଆଉ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଖରିଫ ସିଜନ୍ ଆରମ୍ଭ ହେବାକୁ ଯାଉଛି। ଖରିଫ 2020କୁ ଦୃଷ୍ଟିରେ ରଖି ସରକାର ଏ ବର୍ଷ 96 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏବଂ ଏ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ସେଥିରେ ସରକାର ଫସଲ ବିବିଧୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ କିଭଳି ଭାବରେ ଆମେ ଏଟାକୁ ଅଚିଭ୍ କରିବା, ଏହି ଲକ୍ଷ୍ୟ ପୂରଣ ପାଇଁ ଫାର୍ମ ପଣ୍ଡ ଖନନ ଓ ଫସଲ ଋଣ ପ୍ରଦାନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମର ଓଡ଼ିଆ ଭାଇ ଭଉଣୀମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରୁଛନ୍ତି। ଆଜି 6618 ଜଣ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାକୁ ଫେରିଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ 46,383 ଓଡ଼ିଆ ଭାଇ ଭଉଣୀ ଓଡ଼ିଶାକୁ ଫେରିଛନ୍ତି ଅନ୍ୟ ରାଜ୍ୟରୁ। ଆପଣମାନେ ଜାଣିଛନ୍ତି କି ଆମେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମେ TMC, temporary medical camp ଆମେ କରିଛୁ।
6798ଟି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ ଆମେ 13,685ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ଆମେ କରିପାରିଛୁ ଏବଂ ଏଥିରେ ମୋଟ ଶଯ୍ୟାର ସଂଖ୍ୟା ରହିଛି 5,48,161 ଶଯ୍ୟା ଆମେ ଅଲରେଡ଼ି କ୍ରିଏଟ୍ କରିସାରିଛୁ। ୟା ଛଡ଼ା ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ଥିବା ନିରାଶ୍ରୟ ଏବଂ ଅସହାୟ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯାଉଛି। ଆମର ଗ୍ରାମୀଣ ଅଞ୍ଚଳରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆଜି 3,19,140ଟି ବ୍ୟକ୍ତି ଏବଂ ପୌରାଞ୍ଚଳରେ 35,35,339 ବ୍ୟକ୍ତିଙ୍କୁ ଆଜି ରନ୍ଧା ଖାଦ୍ୟ ଦିଆଯାଇଛି। ଏହାଛଡ଼ା କିଛି ସମୟ ପୂର୍ବରେ ବାଗଚି ସାର୍ କହୁଥିଲେ କ୍ୱାରେଣ୍ଟାଇନ୍ ବିଷୟରେ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଗଞ୍ଜାମର ସିଚୁଏସନକୁ ଆଖି ଦୃଷ୍ଟି ରଖି ସରକାର ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ତିନି ଜଣ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଙ୍କୁ କୋଭିଡ଼-19 ପରିଚାଳନା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ। ବନ୍ଧୁଗଣ, ବର୍ତ୍ତମାନ ଆମେ ଟିକେ ନଜର ଦେବା ସାରା ବିଶ୍ୱ, ଦେଶ ଏବଂ ଆମ ରାଜ୍ୟ ଉପରେ। ଗତକାଲି ମୁଁ ଆପଣମାନଙ୍କୁ, ସଞ୍ଜୟ ସିଂ ଆକ୍ଚୁଆଲି କହିଥିଲେ, ମୁଁ କହିନଥିଲି। ଗତକାଲି ଏକା କଥା ମୁଁ କହିଲି, ସିଏ କହିଲେ, ଏକା କଥା। ଗତକାଲି ଆମେ କହିଥିଲୁ ଯେ 212ଟି ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ହୋଇଥିଲେ। ଆଜି ମଧ୍ୟ ସେଇ 212ଟି ଦେଶ ଏବଂ ଦୁଇଟି ଜାହାଜ। ଗତକାଲି 38,36,714 ଜଣ ସଂକ୍ରମିତ ହୋଇଥିଲେ। ସେ ସଂଖ୍ୟା ତା ଆଗ ଦିନ ଅପେକ୍ଷା ପ୍ରାୟ 1 ଲକ୍ଷ ଅଧିକ ହୋଇଥିଲା ଏବଂ ଆଜି ସେଇ 38 ଲକ୍ଷ ସଂଖ୍ୟାଟି ଆହୁରି 1 ଲକ୍ଷ ପ୍ରାୟ ଉଣା ଅଧିକେ ବଢ଼ି 39,32,672ରେ ପହଞ୍ଚିଛି। ମୃତକଙ୍କର ସଂଖ୍ୟା ଗତକାଲି ଶ୍ରୀଯୁକ୍ତ ସଞ୍ଜୟ ସିଂ ଆପଣମାନଙ୍କୁ କହିଥିଲେ 2,65,366ରେ ଥିଲା, 2,65,366। ଆଜି ସେ ମୃତକଙ୍କର ସଂଖ୍ୟା ପ୍ରାୟ 5600 ବଢ଼ିଯାଇଛି। ଗତ 24 ଘଣ୍ଟା ଭିତରେ 2,71,029ରେ ଆମେ ଅଛେ। ଆମେ ବର୍ତ୍ତମାନ ଭାରତବର୍ଷର ସଂଖ୍ୟା ଗୁଡ଼ିକ ଦେଖିବା। ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଛନ୍ତି ପ୍ରାୟ ବର୍ତ୍ତମାନ 1,43,07,788ଟି ପରୀକ୍ଷା ହେଇଛି। ଭୁଲ କହିଲି, 14,37,788ଟି ପରୀକ୍ଷା ହେଇଛି। 14,37,788ଟି ପରୀକ୍ଷା ହେଇଛି। ପଜିଟିଭ୍ ବାହାରିଛନ୍ତି 56,342 ଏବଂ ରିକଭର ହେଇଛନ୍ତି 16,539 ଆଉ ଆକ୍ଟିଭ୍ କେସ୍ ଅଛନ୍ତି 37,916। ଓଡ଼ିଶାକୁ ଆସିବା ଆମେ ବର୍ତ୍ତମାନ। ଓଡ଼ିଶାର କେତୋଟି ଚାର୍ଟ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି। ପ୍ରଥମ ଚାର୍ଟଟି ଦେଖିବା କିପରି ଭାବରେ ସ୍ପାଇକ୍ ହେଉଛି, କିପରି ଭାବରେ ହଠାତ୍ ହଠାତ୍ ବଢ଼ି ବଢ଼ି ଯାଉଛି ଏବଂ ଆମର ଯେଉଁ କଲର୍ କୋଡ଼େଡ଼ ଆପଣଙ୍କୁ ମ୍ୟାପ୍ ଆମେ ସବୁଦିନ ଦେଖାଉଛୁ, ଯେଉଁଥିରେ କେତୋଟି ଡିଷ୍ଟ୍ରିକ୍ଟ ରେଡ୍, କେତୋଟି ଡିଷ୍ଟ୍ରିକ୍ଟ ଅରେଞ୍ଜ, କେତୋଟି ଡିଷ୍ଟ୍ରିକ୍ଟ ଗ୍ରୀନ୍ ଅଛନ୍ତି ତା ବିଷୟରେ। ଏଇଟା ହେଲା ଆମର ସ୍ପାଇକ୍ ଗ୍ରାଫ। ବାଁ ପଟ ଗ୍ରାଫଟା ଆପଣ ଦେଖନ୍ତୁ କିପରି ଭାବରେ ବଢ଼ି ବଢ଼ି ଚାଲିଛି। ଯେଉଁ ଚାରୋଟି ରଙ୍ଗ ଦେଖନ୍ତୁ ଅଛି, ନାଲି, ନାରଙ୍ଗୀ, ସବୁଜ ଏବଂ ବାଇଗଣିଆ। ସେଇ ଚାରୋଟି ରଙ୍ଗରେ ଆପଣ ଦେଖିପାରୁଥିବେ କିପରି ଭାବରେ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲିଛି। ହଠାତ୍ ଗୋଟେ ପାହାଡ଼ ପରି ଆପଣଙ୍କୁ ଦିଶୁଥିବ। ପ୍ରଥମେ ସମତଳ ଭୂଇଁ, ତାପରେ ଆସ୍ତେ ଆସ୍ତେ ବଢ଼ିକି ହଠାତ୍ ବର୍ତ୍ତମାନ ଉପରକୁ ତୁଙ୍ଗ ପରିସରକୁ ଯାଉଛି। ବର୍ତ୍ତମାନ ନଜର ରଖିବା ଆମର କଲର କୋଡେଡ୍ ମ୍ୟାପ୍ଟି ଉପରେ। ମ୍ୟାପ୍ଟିକୁ ଦେଖନ୍ତୁ ଆପଣ। ଆଗରୁ ଆମର ଥିଲା ତିନୋଟି ଜିଲ୍ଲା ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ନାଲିରେ ଥିଲେ, ରେଡ୍ରେ ଥିଲେ। ବର୍ତ୍ତମାନ ତା ସାଙ୍ଗକୁ ମିଶିଛି ଗଞ୍ଜାମ ଏବଂ ଜଗତସିଂହପୁର ଓ ମୟୂରଭଞ୍ଜ ବର୍ତ୍ତମାନ ନାରଙ୍ଗୀ ରଙ୍ଗକୁ ଚାଲି ଆସିଛନ୍ତି। ତାପର ଚାର୍ଟଟି ଥରେ ଦେଖିବା। ଏଇ ଚାର୍ଟଟିରେ ଆମେ ଦେଖିପାରୁଛେ କିପରି ଭାବରେ ସଂକ୍ରମିତ ଜିଲ୍ଲା ଗୁଡ଼ିକର ସଂଖ୍ୟା ରହିଛି। କିନ୍ତୁ ମୁଁ ଏଇ ସଂଖ୍ୟାଟିକୁ ପୁଣି ଆଉ ଗୋଟିଏ ଚାର୍ଟରେ ଆପଣମାନଙ୍କୁ ଦେଖେଇବି। ଖାଲି ଏତିକି ଦେଖିଥାନ୍ତୁ ଯେ ବର୍ତ୍ତମାନ ଟପ୍ ତିନିଟା ଡିଷ୍ଟ୍ରିକ୍ଟ ଅଛନ୍ତି ବା ଟପ୍ ଚାରିଟା ଡିଷ୍ଟ୍ରିକ୍ଟ ଅଛନ୍ତି, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ ଆଉ ବାଲେଶ୍ୱର। ଏ ବିଷୟରେ ମୁଁ ଆପଣଙ୍କୁ ଟିକେ ପରେ ଆହୁରି ଭଲ ଭାବରେ ଆଉ ଗୋଟିଏ ଚାର୍ଟ ଦେଖେଇବି। ଏଥର ଦେଖିବା ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଚାର୍ଟ। ଏଇ ଚାର୍ଟଟି ବୁଝେଇ ଦିଏ ମୁଁ ଆପଣଙ୍କୁ। ଏଇ ଚାର୍ଟରେ ଆମେ ଦେଖୁଛୁ ଯେ 50 50 ଲେଖେ ବଣ୍ଟା ହେଇଛି। 50 କେସ୍ ହେବାକୁ ଆମକୁ କେତିକି ଦିନ ଲାଗିଛି? 50 କେସ୍, ପ୍ରଥମ 50ଟି କେସ୍ ହେବାକୁ ଆମକୁ ଲାଗିଥିଲା 27 ଦିନ। ତାପର 50ଟି କେସ୍ ହେଇଗଲା 15 ଦିନ ମଧ୍ୟରେ, ପ୍ରାୟ ଅଧା ସମୟ ଲାଗିଲା। ପ୍ରଥମଟି ଲାଗିଥିଲା ପ୍ରାୟ ଏକ ମାସ, 27 ଦିନ ଧରନ୍ତୁ। ତାପର 50 ଉଠିଗଲା 15 ଦିନ ଭିତରେ। ତାପର 50 ଉଠିବାକୁ ମାତ୍ର 6 ଦିନ ସମୟ ଲାଗିଥିଲା। ଆଉ ବର୍ତ୍ତମାନ ସେଟା ପରବର୍ତ୍ତୀ 50 5 ଦିନରେ ହେଇଗଲା ଏବଂ ପ୍ରାୟ 50 ପାଖାପାଖି 2 ଦିନ ମଧ୍ୟରେ ଏଟା ବଢ଼ିଯାଇଛି। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ କିପରି ଭାବରେ ଏ ଭୂତାଣୁର ସଂକ୍ରମଣ ଆଗକୁ ଆଗକୁ ବଢ଼ୁଛି ଏବଂ ବଢ଼ିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ଆଉ ଦୁଇଟି ଚାର୍ଟ ଦେଖିବା ଓଡ଼ିଶା ବିଷୟରେ। ତିନୋଟି ଚାର୍ଟ ଦେଖିବା। ଏଇ ଚାର୍ଟରେ ଦେଖାଯାଉଛି ଯେ ଆମର ବାଁପଟ ଚାର୍ଟରେ ବୟସ ଅନୁପାତରେ କିପରି ଭାବରେ ସଂକ୍ରମଣ ହେଇଛି। ଆପଣ ଦେଖିପାରୁଥିବେ, 60ରୁ ଉର୍ଦ୍ଧ୍ୱ ଅଛନ୍ତି ଯେଉଁଟା ସବୁଜ ରଙ୍ଗ, 24%। 41ରୁ 60 ଅଛନ୍ତି ନାଲି ରଙ୍ଗରେ, 23%। ଏବଂ ପ୍ରାୟ ଆପଣଙ୍କର ଦେଖିବେ 135 ଜଣ ଅଛନ୍ତି ଯେଉଁଟା ଆପଣଙ୍କର ୟେଲୋ ଚାର୍ଟରେ ଅଛି। ପ୍ରତିଶତ ନୁହଁ, ସେଟା ମୁଁ ଆପଣଙ୍କୁ ଭୁଲ କହିଲି, ଏଗୁଡ଼ିକ ଟୋଟାଲ ନମ୍ବର। ଏବଂ ଡାହାଣ ପଟ ଆପଣ ଦେଖିବେ, ଟୋଟାଲ ନମ୍ବରକୁ ମେଲ୍ ଫିମେଲରେ ବିଭକ୍ତ କରାଯାଇଛି, ପୁରୁଷ ଏବଂ ନାରୀ। 193 ଜଣ ପୁରୁଷ ଆକ୍ରାନ୍ତ ହୋଇଛନ୍ତି, 52 ଜଣ ନାରୀ। ବିଶ୍ୱ ସ୍ତରରେ ଦେଖିବାକୁ ଗଲେ ପୁରୁଷମାନେ ଅଧିକ ସଂକ୍ରମିତ ହେଉଥିବାର ଜଣାଯାଉଛି, ଦେଖାଯାଉଛି। ୟା ପର ଚାର୍ଟଟା ଦେଖାନ୍ତୁ, ଯେଉଁଥିରେ ଆମର ଓଡ଼ିଶାର ଅପଡେଟଟା ରହିଛି, ଯେଉଁଥିରେ ଆମେ ଦେଖୁଛୁ, ହଁ, ଏଇଟା ଦେଖନ୍ତୁ, ଓଡ଼ିଶାର ଅପଡେଟ୍। କାଲି ରାତି 12ଟା ସୁଦ୍ଧା 52,974ଟି ସାମ୍ପଲ୍ ଟେଷ୍ଟ ହେଇଛି। ପଜିଟିଭ୍ 246 ଜଣ ଏବଂ ରିକଭର ହେଇଛନ୍ତି 63 ଜଣ, ଆଉ ଆକ୍ଟିଭ୍ କେସ୍ ରହିଛନ୍ତି 181। ବର୍ତ୍ତମାନ ଆମେ ଜିଲ୍ଲାବାରୀ ନଜର ରଖିବା। ଆଗରୁ କହିଥିଲି ଆପଣଙ୍କୁ, ଯାଜପୁର ସବୁଠୁ ଉପରେ ଅଛି 55, ଖୋର୍ଦ୍ଧା 50, ଗଞ୍ଜାମ 47, ବାଲେଶ୍ୱର 27। ଏପରି ଭାବରେ କମି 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 ଆମେ ଯେତେବେଳେ ବଲାଙ୍ଗୀର, ଝାରସୁଗୁଡ଼ା, କେଉଁଝର, କଟକ, କଳାହାଣ୍ଡି ଏଇ ପାଞ୍ଚଟି ଜିଲ୍ଲା ଦେଖିବା, 2 ଜଣ ଲେଖେ ସଂକ୍ରମିତ ହୋଇଛନ୍ତି। ଏବଂ ତାପରର ଚାରୋଟି ଜିଲ୍ଲା କୋରାପୁଟ, ଦେଓଗଡ଼, ଢେଙ୍କାନାଳ ଏବଂ ପୁରୀ 4 ଜଣ ଲେଖେ ସଂକ୍ରମିତ ହୋଇଛନ୍ତି। ସୁଖର କଥା, କଳାହାଣ୍ଡି ଆଉ ଢେଙ୍କାନାଳ ଏବଂ ପୁରୀରେ ବର୍ତ୍ତମାନ ଆକ୍ଟିଭ କେସ୍ ଜିରୋକୁ ଆସିଯାଇଛି। ଅନ୍ତରେ ବନ୍ଧୁଗଣ, ଆପଣମାନଙ୍କୁ ଚାରୋଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ କହିବି। ଯଦି ଓଡ଼ିଶା ଆଜି ଅପେକ୍ଷାକୃତ ଭାବେ ଭଲ ପରିସ୍ଥିତିରେ ଅଛି, ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ଯଦି ଭଲ ପରିସ୍ଥିତିରେ ଅଛି, ତେବେ ତାର ସମସ୍ତ ଶ୍ରେୟ ଓଡ଼ିଶାବାସୀମାନଙ୍କର, ଯେଉଁମାନେ ଅସାଧାରଣ ତ୍ୟାଗ ଓ ଧୈର୍ଯ୍ୟର ସହିତ ଆତ୍ମନିୟନ୍ତ୍ରଣ କରିଛନ୍ତି। ଫେରନ୍ତା ବ୍ୟକ୍ତିମାନେ ଏଇ ଜିନିଷଟିକୁ ଆଖି ଆଗରେ ରଖି ନିଜକୁ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ରଖିବେ ଏବଂ 28 ଦିନର ଯେଉଁ ସଙ୍ଗରୋଧ କଥା ଆମେ କହିଲେ, ଏହି ସଙ୍ଗରୋଧକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। 28 ଦିନର ସଙ୍ଗରୋଧ କରିବାକୁ ରାଜି ନଥିବା ବ୍ୟକ୍ତି ଓଡ଼ିଶା ଫେରିବାର କଥା ନୁହଁ। ତୃତୀୟ ଜିନିଷଟି କହିବି, ସଙ୍ଗରୋଧରେ ରହୁଥିବା ବ୍ୟକ୍ତିଙ୍କର ଯେକୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁପରିଚାଳନାରେ ସମାନ ଭାବରେ ଭାଗ ନେବାକୁ ପଡ଼ିବ। ଏଇଟା ଜେଲ୍ ନୁହଁ, ଏଇଟା ଏନ୍ସିସି କ୍ୟାମ୍ପ ବା ଏନ୍ଏସ୍ଏସ୍ କ୍ୟାମ୍ପ ବୋଲି ଆମେ ଭାବିବା ଏବଂ 21 ଦିନର ଯେଉଁ ରହିବାକୁ ପଡ଼ିବ, ଏଇ ରହିବା ଭିତରେ ଆମକୁ ସୁନ୍ଦର ଭାବରେ ନିଜକୁ ପରିଚାଳିତ କରିବାକୁ ପଡ଼ିବ। ଭାବିବାକୁ ପଡ଼ିବ, ମୁଁ କୌଣସି ଅନ୍ୟ ରାଜ୍ୟରେ ନାହିଁ, ଅପନ୍ତରରେ ନାହିଁ, ନିଜ ରାଜ୍ୟକୁ ଫେରିଆସିଛି। ବର୍ତ୍ତମାନ ସମୟ ମୋତେ ସୁରକ୍ଷିତ ରଖିବି ଏବଂ ମୁଁ ସୁରକ୍ଷିତ ଭାବରେ ଘରକୁ ଫେରିଗଲେ ମୋ ଘରେ ଥିବା ରକ୍ତ ସମ୍ପର୍କୀୟମାନେ, ମୋ ବନ୍ଧୁବାନ୍ଧବମାନେ ସୁରକ୍ଷିତ ରହିବେ। ଶେଷ କଥାଟି କହେ ବନ୍ଧୁମାନେ, ପଜିଟିଭ ଚିହ୍ନଟର ସଂଖ୍ୟା ଆଗକୁ ବଢ଼ିବ, ଏଇଟା ଆମକୁ ମାନି ନେବାକୁ ପଡ଼ିବ। ଏଇଟା ହେଉଛି ବାସ୍ତବତା, ଏଇଟା ହେଉଛି ରିଆଲିଟି। ଏ ସଂଖ୍ୟା ବଢ଼ିବ, ଯେଉଁଥିପାଇଁ ମୁଁ ଆପଣଙ୍କୁ ମାର୍ଚ୍ଚ ମାସର ସଂଖ୍ୟା ସାଙ୍ଗରେ ଆଜିର ସଂଖ୍ୟାକୁ ତୁଳନା କରିକି ଆପଣମାନଙ୍କୁ ଦେଖେଇଲି। ଏଥିରେ ବିଚଳିତ ହେବାର କାରଣ ନାହିଁ।
ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେପରି ଅଧିକରୁ ଅଧିକ ପଜିଟିଭ ବ୍ୟକ୍ତିକୁ ଆମେ ଠାବ କରିପାରିବା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ। କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଆମେ ଯେତେ ଅଧିକରୁ ଅଧିକ ପଜିଟିଭ ବ୍ୟକ୍ତିଙ୍କୁ ଚିହ୍ନଟ କରିପାରିବା, ସେଇଟା ହିଁ ହେବ ଆମର ଗ୍ୟାରେଣ୍ଟି, ଆମର ଇନ୍ସୁରାନ୍ସ, ଆଗକୁ ଅଧିକ ସଂକ୍ରମଣ ନ ହେବାର। ଏତିକି ଆପଣମାନେ ନିଶ୍ଚୟ ମନେ ରଖିବେ ଏବଂ ଦମ୍ଭ ରଖିବେ। ଏ ଦୌଡ଼ ଆଗକୁ ଅନେକ ଦିନ ଚାଲିବ। ମୁଁ ଆପଣଙ୍କୁ ପୁଣି ଥରେ କହିଦିଏ ଯେ ଲ୍ୟାଣ୍ଡଫଲ୍ ହୋଇନାହିଁ, ଭୂପତନ ହୋଇନାହିଁ। ତେଣୁ ଆମକୁ ବର୍ତ୍ତମାନ ବିଚଳିତ ହେଲେ ଚଳିବ ନାହିଁ। ଆମକୁ ସଂଗଠିତ ଭାବରେ ରହିବାକୁ ପଡ଼ିବ, ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ ଏବଂ ସବୁ ଯେଉଁ ଜିନିଷ ଗୁଡ଼ିକ ଆମେ କହୁଛେ ସବୁଦିନ, ନିଜର ପରିଚ୍ଛନ୍ନତା ଉପରେ, ନିଜର ସଙ୍ଗରୋଧ ଉପରେ, ନିଜର ସାମାଜିକ ଦୂରତ୍ୱ ଉପରେ ଏବଂ ଯେଦୂର ସମ୍ଭବ ଘର ଭିତରେ ରହିବା ଉପରେ ବିଶେଷ ଗୁରୁତ୍ୱ ଦେବେ। ସୁସ୍ଥ ରହିବେ, ନିରାପଦ ରହିବେ। ପୁଣି ଦେଖାହେବ କାଲି 4:30 ବେଳେ। ଧନ୍ୟବାଦ, ନମସ୍କାର।